ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ରସଗୋଲା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା, ମୁଁ ଆଗରୁ ଛେନାକୁ ଏମିତି ଚିପୁଡ଼ିକି ପାଣି କାଢ଼ି ଦେଇଥିଲି। 350 ଗ୍ରାମ ଛେନା ମୁଁ ନେଇଛି। ତା ଦେହରେ ଚିନି ନେଇଛି 300 ଗ୍ରାମ। ଆଗେ ଛେନାଟାକୁ ଦଳିଦେବା। ଆଙ୍ଗୁଳି ବାଟ ନେଇ ଚକି ସାହାଯ୍ୟରେ ଦଳିବେ। ଏମିତି ପୁରା ସ୍ମୁଥ୍ ଦଳିବେ। ହାତ ପାପୁଲିରେ ଦଳିବେ। ଯେତେ ସ୍ମୁଥ୍ ଦଳିବେ, ରସଗୋଲା ଫାଟିବନି, ଫୁଲିବ ମଧ୍ୟ ଭଲ। ଦର୍ଶକ, ପୁରା ଇଏ କରିଦେଲିଣି। ବର୍ତ୍ତମାନ ଏଇ ସ୍ପୁନରେ, ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏଇ ଗୋଟେ ସ୍ପୁନ୍ ସୁଜି ଦେଇଦେବା। ସୁଜି ଦେଇ ଦେଇକି ପୁଣି ତାକୁ ମେଲ୍ଟ କରିବା। ଯେତେ ସ୍ମୁଥ୍ ହେବ ରସଗୋଲାଟା, ସେତେ ଭଲ ହେବ। ରସଗୋଲା ପ୍ରସ୍ତୁତ କରିବା ଆଗରୁ ଶିରା ପ୍ରସ୍ତୁତ କରିଦେବା, ବସେଇଦେବା ଗ୍ୟାସରେ। ଗ୍ଲୋଭ୍ସ ପିନ୍ଧିକି କଲେ କରିହେବନି, ମୁଁ ସେଥିପାଇଁ ହାତରେ କରିଦେଉଛି। ଦର୍ଶକ ବନ୍ଧୁ, ଏବେ ଚିନି ଦେଇଦେବା। ଯେତିକି ଚିନି ଦେବା, ତାର 4 ଗୁଣ ପାଣି ଦେବା। କାଢ଼ିକିନା ମୁଁ ପାଣି ଦେଲି। ତାକୁ କଭର ଦେଇଦେବା, ତାକୁ ଫୁଟିବା ପାଇଁ ଦେବା। ଆପଣ ଟିକେ ବଡ଼ ଜାଗାରେ କରିବେ। ଯେତେ ଫାଙ୍କା ଜାଗାରେ କରିବେ, ବଡ଼ ଜାଗାରେ, ସେତେ ରସଗୋଲାଟା ଫୁଲିବ। ଆପଣ ଯଦି ଛୋଟ ଜାଗାରେ କରିବେ, ତେବେ ରସଗୋଲା ଫାଟିଯିବ, ପ୍ଲସ୍ ତା ଦେହରେ ଫୁଲିବ ବି ନାହିଁ। ତାକୁ ଫୁଟିବା ପାଇଁ ଦେବା। ଦର୍ଶକ ବନ୍ଧୁ, ଏବେ ରସଗୋଲା ପ୍ରସ୍ତୁତ କରିଦେବା। ହାତରେ ଏମିତି କରିବେ, ଦେଖିବେ ଯଦି ଫାଟିଯିବ ତେବେ ଜାଣିବେ ଆପଣଙ୍କ ଦଳାଟା ଠିକ୍ ହେଇନି। ଆଉ ଯଦି ପୁରା ଚିକଣ ଭଳିଆ ହେଇଯିବ, ଆପଣଙ୍କ ଉପରେ ସେଟା ଡିପେଣ୍ଡ କରୁଛି, ଆପଣ ବଡ଼ କରିବେ କି ସାନ କରିବେ। ମୁଁ ବେଶୀ ସାନ କରିନାହିଁ କି ବେଶୀ ବଡ଼ ବି କରିନାହିଁ। ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ଆପଣଙ୍କୁ ଟିକେ ଅସୁବିଧା ଲାଗିବ। ଗୋଟେ ଥର କରିଦେଲା ପରେ ଆପଣଙ୍କୁ ଆସିଯିବ। ପୁରା ଚିକଣ ହେଇଛି ଦେଖନ୍ତୁ, କେଉଁ ପଟେ ବି ଫାଟି ନାହିଁ, ଦାଗ ନାହିଁ। ଆଉ ଯଦି ଦାଗ ରହିବ, ଆପଣଙ୍କର ରସଗୋଲା ଫାଟିଯିବ। ଏଇଭଳିଆ ପ୍ରସ୍ତୁତ କରିବେ। ମୁଁ ଆପଣଙ୍କୁ ପୁରା କରିକି ଦେଖାଉଛି। ମୋରି ପ୍ରୋସେସ୍ରେ ପୁରା କରିବେ, ଦେଖିବେ ପୁରା ଦୋକାନ ଭଳିଆ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଦେଖୁଛନ୍ତି ମୋ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଦର୍ଶକ ବନ୍ଧୁ, ହେଇଗଲା, ପାଣି ବି ଫୁଟିଲାଣି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଫୁଟିଗଲାଣି, ଦେଖିବେନି ଯେ ଇଏ ଅଠା ଅଠା ହେଇଛି କି ନାହିଁ। ପାଣିରେ ମେଲ୍ଟ ହେଇଗଲେ ଚିନିଟା। ଫୁଟିଗଲା ପରେ ଏକାଥରେ ଛାଡ଼ିଦେବେନି, ଗୋଟେ ଗୋଟେ କରିକି ପକେଇବେ। ଦେଇକି ଢାଙ୍କି ଦେବେ। ପୁଣି ଟିକେ ସମୟ ଛାଡ଼ିକି ପୁଣି ଯେତେବେଳେ ଫୁଟିବ, ପୁଣି ପକେଇବା। ପୁଣି ଢାଙ୍କି ଦେବା। ଏବେ ଆଉ ଆପଣ ଚଟୁ କିମ୍ବା କିଛି ମାରିବେନି, ଢାଙ୍କି ଦେବେ ପୁରା ଯେମିତି କଭର କରିଦେବେ, ବାମ୍ଫଟା ତା ଭିତରେ ରହିବ। ଦେଖିବା ଚାଲନ୍ତୁ ହେଲାଣି ନା। ଆପଣ ଜାଣିବେ କେମିତି ମିଠାଟା ହେଇଗଲାଣି ବୋଲି, ଆପଣ ପାଣି ନେଇଯିବେ, ପାଣିରେ ମିଠାଟାକୁ ପକେଇବେ। ଦେଖିବେ ମିଠାଟା ଯଦି ବୁଡ଼ିଯିବ, ଦେଖନ୍ତୁ ମୋ ମିଠାଟା ବୁଡ଼ି ଯାଇଛି। ଦେଖନ୍ତୁ, ମିଠାଟା ଯଦି ବୁଡ଼ିଯିବ ତେବେ ଆପଣଙ୍କର ମିଠା ହେଇଯାଇଛି।
ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ କାଢ଼ୁଛି ରସଗୋଲା। ଦେଖିଥିଲେ ନା କେତେ ଛୋଟ ଛୋଟ ଗୋଳା କରିକି ପକେଇଥିଲି, କେମିତି ଫୁଲିକି କେଡ଼େ ବଡ଼ ବଡ଼ ହେଇଛି। ମୁଁ ଟିକେ କେଶର ପକେଇଥିଲି। ଯଦି ଆପଣ କେଶର ନ ଦେଇକି ଗୋଲାପ ଜଳ ବି ଦେଇପାରିବେ। 350 ଛେନାରେ ମୋର 16ଟା ରସଗୋଲା ହେଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।